କୂଳରେ ଅଜଣା ଦୁଇଟି କଣ୍ଟେନର ଆତଙ୍କରେ ରାଜନଗର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ର କୂଳରେ ଲାଗିଛି ଦୁଇ ଦୁଇଟି ବିରାଟକାୟ କଣ୍ଟେନର। କୌଣସି ଏକ ଜାହାଜରୁ ଏହି କଣ୍ଟେନରଟି ଖସି ପଡ଼ି ଭାସି ଆସି ସାତଭାୟା ସମୁଦ୍ର କୂଳରେ ଲାଗିଥିବା ନେଇ ଦେଖିବାକୁ ମିଳିଛି। ତେବେ ଏହି କଣ୍ଟେନର ଉପରେ ଆଇଟିଟି ଲାଇନ୍ ପ୍ରାଇଭେଟ ଲିମିଟେଡ୍ ଲେଖାଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦେଖିବାକୁ ଯାଇ ଭୟଭୀତ ଅବସ୍ଥାରେ କଣ୍ଟେନରଟିକୁ ଖୋଲି ଦେଖିଲା ପରେ କଣ୍ଟେନର ଭିତରେ ଯେଉଁ ଜିନିଷପତ୍ର ରହିଥିଲା, ସେଗୁଡ଼ିକ ହେଉଛି ଶୁଖିଲା ଖାଦ୍ୟ, ବସ୍ତ୍ର, ଚପଲ, ପାଣି ବୋତଲ ଓ ସ୍ନାକ୍ସ ଫୁଡ୍, ଯାହାକୁ ଅଖା ଓ ବ୍ୟାଗରେ ପୁରାଇ ମନ ଇଚ୍ଛା ଲୁଟି ନେଇଥିଲେ। ଏହି କଣ୍ଟେନର କେଉଁ ଦେଶରୁ ଆସି ସାତଭାୟା ସମୁଦ୍ର କୂଳରେ ଲାଗିଛି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତ 1 ତାରିଖ ଦିନ ରାତିରେ ଏହି ଦୁଇ କଣ୍ଟେନର ସାତଭାୟା ସମୁଦ୍ର କୂଳରେ ଲାଗିବା ଫଳରେ ଲୋକମାନେ ସମୁଦ୍ର କୂଳରୁ ନାନାଦି ପ୍ରକାରର ଜିନିଷ ବୋହି ନେଇଥିବାର ଦେଖି ସନ୍ଦେହ ହେବାରୁ ରାଜନଗର ବନ ବିଭାଗ ଅଧୀନସ୍ଥ ସାତଭାୟା ଫରେଷ୍ଟର ରଞ୍ଜିତ ରାଉତ ତାଙ୍କ ଜଙ୍ଗଲ ସୁରକ୍ଷା କର୍ମୀଙ୍କୁ ସାଥିରେ ନେଇ ଜଗି ରହିଥିଲେ। ଶେଷରେ ଦୁଇ କଣ୍ଟେନରରୁ ଉପରୋକ୍ତ ଜିନିଷ ବାହାରିବା ପରେ ଅନେକଙ୍କ ମଧ୍ୟରେ ଅନେକ କଥା ଶୁଣିବାକୁ ମିଳିଥିଲା। କିନ୍ତୁ ବନ ବିଭାଗ ଏହାର ସଠିକ୍ କାରଣ, ଅର୍ଥାତ୍ ଏହା କେଉଁଠୁ ଆସିଛି, କେମିତି ଆସିଛି, କେଉଁ ଦେଶରୁ ଆସିଛି, ତାହାର କାରଣ ଖୋଜି ପାଇନାହିଁ। ଅନ୍ୟପଟେ ଯାହା ସନ୍ଦେହ କରାଯାଉଛି, ସମୁଦ୍ର ସେପଟେ ଥିବା ବାଂଲାଦେଶରେ ବନ୍ୟା ଆସିଥିବାରୁ ସେଠାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ସେଠାକାର ପ୍ରଶାସନ ବନ୍ୟାଞ୍ଚଳର ଲୋକମାନଙ୍କୁ ଯେଉଁ ରିଲିଫ ଦେବା ପାଇଁ କଣ୍ଟେନର ସାହାଯ୍ୟରେ ଶୁଖିଲା ଖାଦ୍ୟ, ବସ୍ତ୍ର, ଚପଲ, ପାଣି ବୋତଲ ଓ ସ୍ନାକ୍ସ ଫୁଡ୍ ଜାହାଜ ଯୋଗେ ସମୁଦ୍ର ପଥ ଦେଇ ଯାଉଥିବା ବେଳେ କୌଣସି ଦୁର୍ଘଟଣା ଏଭଳି ହୋଇଥିବାରୁ ଦୁଇ କଣ୍ଟେନର ଜାହାଜରୁ ଅଲଗା ହୋଇ ସାତଭାୟା ସମୁଦ୍ର କୂଳରେ ଲାଗିଥିବାର ସନ୍ଦେହ କରାଯାଉଛି। ଅନ୍ୟପଟେ ପ୍ରଶ୍ନ ସୃଷ୍ଟି ହୋଇଛି, ଯଦି ଜାହାଜରେ ଏହି ଦୁଇ କଣ୍ଟେନର ଯାଉଥିବା ବେଳେ କୌଣସି ବଶତଃ ଅଲଗା ହୋଇଥିଲା, ତେବେ ଯେଉଁ ଜାହାଜରେ କଣ୍ଟେନର ଯାଉଥିଲା ସେ ଜାହାଜ କୁଆଡ଼େ ଗଲା? ତେବେ ଏହି ସମସ୍ତ ଘଟଣାକୁ ବନ ବିଭାଗ ତରଫରୁ ତଦନ୍ତ ଜାରି ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ପରେ ସମସ୍ତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଏ ସମ୍ପର୍କରେ ମୁଁ କିଛି ଜାଣିନି। ଦିନ 12ଟା ବେଳକୁ ଖବର ପାଇଲି ଏବଂ ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ। କିଛି ଜିନିଷ ନଷ୍ଟ ହେଇଯାଇଛି, କିଛି ଜିନିଷ ଲୋକ ମଧ୍ୟ ନେଇଯାଇଥିବେ। ବାକି ଆପଣ ଯାହା ଦେଖୁଛନ୍ତି, ମୁଁ ସେୟା ଦେଖୁଛି। ମୁଁ ଏବେ ଆସି ପହଞ୍ଚିଲି।
ମୁଁ ରଞ୍ଜିତ କୁମାର ରାଉତ, ବନପାଳ, ସାତଭାୟା ସେକ୍ସନ୍। ସମୁଦ୍ର କୂଳରେ ସମୁଦ୍ରରୁ ଭାସି ଆସି ଲାଗିଛି, ଦୁଇଟା କଣ୍ଟେନର ଲାଗିଛି ବୋଲି ସକାଳେ ଆମେ ଖବର ପାଇଲୁ। 9ଟା ବେଳେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଆମେ ଦେଖିଲୁ ଇ ସୋଲ ଫୋଲ ଲାଗି ପଡ଼ିଛି। ତାକୁ ଏଇ ଲୋକାଲରେ ଯେଉଁମାନେ ଅଛନ୍ତି, ସେ ସୋଲଗୁଡ଼ା ଭାଙ୍ଗୁଛନ୍ତି, ତାଙ୍କୁ ସବୁ ଗୋଡ଼ାଗୋଡ଼ି କଲୁ। ଗୋଡ଼ାଗୋଡ଼ି କଲା ପରେ ଆମେ ଯେତିକି ସଂଗ୍ରହ କଲୁ, କୁରକୁରେ ବି ଲାଗିଥିଲା, କୁରକୁରେ ବସ୍ତା ବସ୍ତା କୁରକୁରେ ରଖିଲୁ, କିଛି କୁରକୁରେ ରଖିଲୁ କି ଯେଉଁ ତା ଭିତରୁ ଗୋଟେ ତ ପୁରା ଖୋଲା ଥିଲା, ଖୋଲା ଆସିକି ଲାଗିଥିଲା। ଆଉ ଗୋଟେ ଯେଉଁ ଥିଲା, ସେଥିରୁ ଆମେ ଆମର କପଲେଟ୍ ଆଉ କୁରକୁରେ ଏଗୁଡ଼ା ସବୁ ବାହାର କରି ସିଜ୍ କରି ବିଟ୍କି ପଠେଇଛୁ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।